ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଉ ପ୍ରଥମେ ତ ଆପଣମାନଙ୍କୁ ଗୋଟେ ଛୋଟ କଥାଟେ କହିବାର ଥିଲା, ତ ସେଥିପାଇଁ ଭିଡ଼ିଓଟି ଆମେ କରିଛୁ। ଆକ୍ଚୁଆଲି ଆମ ଯେଉଁ ପୁରୁଣା ଚ୍ୟାନେଲ୍ ଥିଲା ସରଲକ୍ଷ୍ମୀ 07, ତ ସେ ଚ୍ୟାନେଲ୍ରେ ଆଉ ଛିନା ଭିଡ଼ିଓ ଆସିବ ନାହିଁ କିଛି ଦିନ, କାହିଁକି ନା କିଛି ଟେକ୍ନିକାଲ୍ ଇସ୍ୟୁ ପାଇଁ ବାର ବାର ଚ୍ୟାନେଲ୍ରେ ପ୍ରୋବ୍ଲେମ୍ ହେଉଛି ଆଉ ଭିଡ଼ିଓ ଅପଲୋଡ଼ ହେଉନାହିଁ। ତ ସେଥିପାଇଁ ଆପଣ ସହିତ ଆମେ ଯୋଡ଼ିକି ରହିବା ପାଇଁକି ଆଉ ଆପଣଙ୍କ ଭଲ ପାଇବା ତ ନିହାତି ଆମକୁ ଏତେ ସାରା ମିଳୁଛି, ତ ସେଥିପାଇଁ ଏଇ ଚ୍ୟାନେଲ୍ଟା ଆମେ ଖୋଲିଛୁ। ତ ଏଇଥିରେ ହେଉଛି କିଛି ଦିନ ଭିଡ଼ିଓ ହେଉଛି କଣ୍ଟିନ୍ୟୁସଲି ଆସିବ, ଯେତେ ପର୍ଯ୍ୟନ୍ତ ସେ ଚ୍ୟାନେଲ୍ରେ ପ୍ରୋବ୍ଲେମ୍ ସରିନାହିଁ। ଆଉ ମୁଁ ଜାଣିନାହିଁ କ'ଣ ପାଇଁ ଏମିତି ହେଉଛି, ବାର ବାର ପ୍ରୋବ୍ଲେମ୍ ହେଉଛି ଚ୍ୟାନେଲ୍ରେ। ତ ସେଥିପାଇଁ ଆପଣ ସହିତ ଆମେ ଯୋଡ଼ିକି ରହିବା ପାଇଁ ସବୁଦିନ, ତ ସେଥିପାଇଁ ଆଉ ଗୋଟେ ଚ୍ୟାନେଲ୍ ଖୋଲିଛୁ। ତ ଏଇ ଚ୍ୟାନେଲ୍ରେ ଭିଡ଼ିଓ ପଡ଼ିବ ଆଜି କତିରୁ କଣ୍ଟିନ୍ୟୁସଲି। ତ ଆପଣମାନଙ୍କୁ ଅନୁରୋଧ, ପ୍ଲିଜ୍ ଯେମିତି ଆଗ ଚ୍ୟାନେଲ୍କୁ ଭଲ ପାଇଦେଲେ ଏ ଚ୍ୟାନେଲ୍କୁ ନିହାତି ଭଲ ପାଇଦେବେ। ଆଉ ଯେହେତୁ ନୂଆ ଚ୍ୟାନେଲ୍, ତ ବହୁତ ସାରା ସପୋର୍ଟ ଦରକାର ଆପଣମାନଙ୍କର। ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ହଁ, ପ୍ଲିଜ୍ ଷ୍ଟୋରି ମୋରି ଟିକେ ଲଗାନ୍ତୁ ଇନଷ୍ଟାଗ୍ରାମରେ କିମ୍ବା ଯେଉଁଠି ବି ଫେସବୁକ୍ରେ ହଉ, ତ ଯେମିତି ଲୋକଙ୍କ ପାଖରେ ପହଞ୍ଚାନ୍ତୁ କି ଏଇଟା ଆମର ନୂଆ ଚ୍ୟାନେଲ୍ ଖୋଲା ହେଇଛି ବୋଲି। ତ ଆଉ ବେଶୀ କିଛି କହିବିନି। ତ ଆପଣମାନଙ୍କୁ ଏତିକି ହାତ ଯୋଡ଼ି ଅନୁରୋଧ କରିବୁ କି ପ୍ଲିଜ୍ ଯେମିତି ଆଗ ଚ୍ୟାନେଲ୍ ଭଲ ପାଇଦେଲି, ଏ ଚ୍ୟାନେଲ୍ ସେମିତି ଭଲ ପାଇବା ଦେବେ, ଯେମିତି ଆପଣଙ୍କ ପାଖରେ ଆମେ ସବୁଦିନ ରହିଥିବୁ। ତ ଆଉ ଚାଲନ୍ତୁ, ବେଶୀ କିଛି କହିବିନି, ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ବ୍ଲଗ୍ କଣ୍ଟିନ୍ୟୁ କରିବା।
ହଉ ତ ଚାଲ ମଙ୍ଗଳା ଦେଖ।
ଖାଲି ହେଇଯିବ।
ହଉ ତ ଚାଲ ମଙ୍ଗଳା ଟିକେ ଦେଖେଇଦେବା, ଚାଲ ଟିକେ ସମସ୍ତଙ୍କୁ, ଚାଲ ଚାଲ ଦେଖ ନା ମୁଁ ଚାଲ ମଙ୍ଗଳା ଟିକେ ଦେଖେଇଦେବ।
ସୁନ୍ଦର ଦିଆ ହେଇନି।
କିଏ ମଙ୍ଗଳା ଟିକେ ଚାଲ ଦେଖିବୁ ଚାଲ।
ଏ ଯେ ମଙ୍ଗଳା ହଉ, ମୋର ଏଠି ରେଞ୍ଜାନେ, ମୋର ଏଠି ନାଗ ଦେବତାକୁ ପୂଜା କରୁଛି, ମା ମଙ୍ଗଳାକୁ।
ହଉ।
ମୋର ଏଠି ପଥର ଦି ଖଣ୍ଡ ପକେଇ ଦେଇ, ତମେ ତ ମନ୍ଦିର କଲନି।
ମଙ୍ଗଳା କାଇଁ? ହଉ।
ମୋର ପଥର ଦି ଖଣ୍ଡ ପକେଇ ଦେଇ ପୂଜା କରନି, ମୁଁ ଯେତିକି ଶକ୍ତି ପାଇଲା ସେତିକି କରନି।
ଏ ଗଛ ମୂଳରେ, ଆମ୍ବ ଗଛ ମୂଳରେ ଅଛନ୍ତି।
ଯେ ଗଛ ମୂଳରେ ହଉ, ଗୋଟେ ଗଛ ମୂଳରେ ସେ ଆଶ୍ରୟ ନେଇକି ରହିବେ।
ହଉ, ଇଏ ହଉଛି ମଙ୍ଗଳା, ଇଏ ହଉଛି ମା ମଙ୍ଗଳା। ହଉ, ଇଏ ତଳେ ଯୋଉ ଏଟା କିସଲ?
ସେ ସବୁ।
ଏଇଟା କି ମଙ୍ଗଳା?
ଏଠି ମଙ୍ଗଳା ଅଛନ୍ତି।
କିଏ ମଙ୍ଗଳା?
ଏ ତାରିଣୀ ମଙ୍ଗଳା ଅଛନ୍ତି, ମାଟିଆ ମଙ୍ଗଳା ଅଛନ୍ତି, ବୁଢ଼ୀ ମଙ୍ଗଳା ଅଛନ୍ତି, ଚଣ୍ଡୀ ମଙ୍ଗଳା ଅଛନ୍ତି।
ସବୁ ଏଇଠି ଅଛନ୍ତି?
ସବୁ ମଙ୍ଗଳା, ପାଞ୍ଚ ଭଉଣୀ ଅଛନ୍ତି, ପାଞ୍ଚ ଭଉଣୀ, ସାତ ଭଉଣୀ।
ଏ ସାତ ସେ
କୁଞ୍ଜ ମଙ୍ଗଳା ଅଛନ୍ତି, ଅନ୍ଧାରୀ ମଙ୍ଗଳା ଅଛନ୍ତି, ବୁଢ଼ୀ ମଙ୍ଗଳା ଅଛନ୍ତି, ଆଉ ଚଣ୍ଡୀ ମଙ୍ଗଳା ଅଛନ୍ତି, ତାରିଣୀ ମଙ୍ଗଳା ଅଛନ୍ତି, ବାସୁଳି ମଙ୍ଗଳା ଅଛନ୍ତି, ଆଉ ହଉଛି ଇଏ କିସନା ସବୁ ମଙ୍ଗଳା, ହଁ।
ହଉ, ରହ ଟିକେ।
ଇଏ ଅଛନ୍ତି।
ହଁ, ବୁଝିଲି।
ଇଏ ଶୀତଳା ମା ଅଛନ୍ତି।
ହଉ, ସେ ଦଶ ହଉ, ତୁ ମୋ କଥା ଶୁଣୁ।
ବ୍ରହ୍ମାଣୀ ଅଛନ୍ତି।
ଟିକେ ରହ।
36 କୋଟି ଦେବାଦେବୀ ଅଛନ୍ତି।
ରହ, ଏତେ ଗୁଡ଼ା ପଥର ପଡିଛି କି ସେ ପାଇଁ?
ସେ ଏତେ ଗୁଡ଼ା ପଥର ପଡିଲା କି ସେ ହେଲା? ଏତେ ଗୁଡ଼ା ପଥର ପଡିଲା କି ସେ ହେଲା?
36 କୋଟି।
ଆଉ ସେ ପୁରା ଏଇ ଯୋଉ
ହଁ, କିସ କରି ପୂଜା କରୁଛୁ ଟିକେ କଣ ଦେଖିଆ, କିସ କରି ପୂଜା, ଆରେ କିସ କରି? ହଁ, ଛାଡ଼ ଛାଡ଼, ତୁ କିସ କରି ପୂଜା କରୁଛୁ କହ।
ବେ ଏଠି କିସ କରିମି, ମୋର କିଛି ହେଇନାହିଁ, ମୋର ତାପନା କରୁଛି, ମୋର କିଛି ହେଇନାହିଁ।
ମୁଁ ଗୋଟେ ଗୁଲାପ ଜଳ ତ ଟିକେ ଆଣି ଦଉଛି, ପକା।
ଏ ତାର ଗଙ୍ଗା ପାଣି ପଡିବ, ଗନ୍ଧା ପାଣି ପଡିବ, ଫୁଲ ସବୁ ସଜାଇକି ଦିଆଯିବ।
ଗୁଲାପ ଜଳ ପଡିବ, ହଉ।
ଆଉ ହଉଛି ଉଁ କଟାଯିବ।
ହୁଁ, କଟାଯିବ।
ଆଉ ତାର ସବୁ ଜିନିଷ ଅଛି ନା ଖାଲି।
ଓହୋ।
ତା ଲୁଗା ପିନ୍ଧିବ, ଶଙ୍ଖା କତିରେ ନାଇବ, ତା
ଜେଜେବାପା ସାମ୍ନା ଜେଜେବାପା। ଶୁଣୁ, ଏ ଶୁଣୁ, ସାମ୍ନାରେ ଜେଜେବାପା।
ବେତ, ତା ବେତ, ତା ଜେଜେବାପା, ଆଉ କିଏ ପୂଜା ହବ କି?
ହଁ।
ସେ ଜେଜେବାପା ନାଗ ଦେବତା ହେଇଛି, ସେ ତ ତାର ପୂଜା ହବ, ତା ପାଦ ସେବା ହବ, ସେ ତ କହିଗଲା ଏଠି ପୂଜା
ନାଗ ଦେବତା ହେଇଛନ୍ତି, ହଁ।
ଘର ପ୍ରତିଷ୍ଠା ଦିନ ଜେଜେବାପା କହିଗଲା।
କହିଗଲା ପରା, ଗଲା ଏଠି କରଉଲି, ତା ପାଦ କତିକି, ତା ପାଦ କତିକି।
ଓହୋ, ସେ ଯୋଉ ନନା ଯୋଉ ପାଣି ଛାଡ଼ି ଦେଇଥିଲେ। ହଁ, ବୁଝିପାରିଲି, ହଁ, ଠିକ ଅଛି।
ସେଇ ଯୁଗରୁ ନେ ନା।
ହଁ।
ଯେତିକି ପଥର ଏସବୁ ତ ମୋ ପଥର।
ହଁ, ସବୁ ତୋ ପଥର ତୁ ଆଣିକି ଦେଇଥିଲୁ। ମୋ ପାଖ ପାଖ ପଥର ବହି
କାକି ଗୋଟେ ମାଡ଼ ତଳେ ପଡିବନି, କିଛି କୁହନି।
ରଖିଥିଲି ତାକୁ ନେଇଯାଇଛ, ହେଠି ରଖିଥିଲି ତାକୁ ନେଇଯାଇଛ, ଚଉରା ଗଛ ରଖିଥିଲି ତାକୁ ନେଇଯାଇଛ, ଆଉ
ଦେଇଥିଲି, ମୋ ଅଧା ନେଇଛି, ଘର କାମ ଲଗେଇଛି।
ତ ଏଠି ରଖିଥିଲି ନେଇଯାଇଛ।
ତୁ ରାଗନା।
ହେଠି ରଖିଥିଲି ନେଇଯାଇଛ।
ହଁ, ତୁ ରାଗନା।
ରଖିଥିଲି ନେଇଯାଇଛ।
ହଉ।
ହେଠୁ ବହି ଆଣିକି
ତା ଗୋଟେ କବି ଦିଅ, କବି ଦିଅ।
ପଥର ସେତିକି ରଖିଥିଲି, ରୋଷେଇ ଘରଟା କାଢିଥାନ୍ତି।
ଆଉ ତୁ କବି ଗୋଟେ ନବୁନା।
ଖାଇଲୁ କି ସଇଲା।
ତୁ କବି ନବୁନା ଗୋଟେ।
ରୋଷେଇ ଘରଟା।
ତୁ କବି ଗୋଟେ ନବୁନା।
ରୋଷେଇ ଘରଟା ନୁହଁ।
ତୁ ବନ୍ଧାକୋବି ଗୋଟେ ବାନ୍ଧିଲାନି। ଏଲା ଜେଜେମା, କବି ପାଣି ସର୍ଟ ହେଇଛି। ଏ କାକି ଲଗେଇଛନ୍ତି ବୋଧେ, ଏକ୍ସାଇଟେଡ୍ ହେଇଛି କବି।
ମନ୍ଦିର କରିମି, ଶୀତଳା ମାର, ମଙ୍ଗଳା ମାର, ମଙ୍ଗଳା ମନ୍ଦିର କରିମି।
ତୁ ଟେନସନ ନା, ମୁଁ 500 ଟଙ୍କା ଦେବା କହିନି।
ଏ ଆଣିକି ମାଇକି ବଜେଇବୁ।
ହଁ, ମାଇକି ବଜେଇଦେବେ।
ଡାକି ପ୍ରତିଷ୍ଠା କରିଦେଇଛୁ।
ପ୍ରତିଷ୍ଠା କରିଦବା।
ହଁ, ଘିଅ ଟିକେ ପୋଡ଼ିଦବ ସେଇଠି।
ହଉ।
ପ୍ରତିଷ୍ଠା କରିଦବ।
ହେଇଯିବ।
ତାପରେ ଆମେ ଆମର ଛୁଞ୍ଚି ସୂତାର ଫୁଲ ଗୁନ୍ଥିକି ଆମେ ତାକୁ ସଜେଇକି ଦବା।
ଡେଲି। ବାସ୍ ବାସ୍।
ତାପରେ ହଉଛି ସୁନା ଚିତା, ରୂପା ଚିତା ତୁ ଦିଟା ଦବୁ।
ରେଡି ରେଡି।
ମୋ ତୋର ସୁନା ଚିତା, ରୂପା ଚିତା ଦେ।
ହଁ, ମୁଁ ଦେବି।
ଦେଖେ ମୋର ଅଛନ୍ତି ନାହିଁ, ଯଦି ଭାଗ୍ୟରେ ଥିବ ପଇସା ପତ୍ର ଯଦି।
ହଁ, ସୁନା ଚିତା ଦବା।
ଚିତା ଦେମି, ରୂପା ଚିତା ଦେମି।
ଜେଜେମା, ଏଇଟା ହବ ଲଉଛୁଣିଆ 40-50 ହଜାର ଟଙ୍କା।
ୟାକୁ ମୁଁ ଦେମି ନାହିଁ।
ହେଲୁ ମାଲ।
ମୁଁ ମନେ ତାର ଯିଏ କାଢିବ ସିଏ ପାଇବ।
ଏଇଥିରୁ ଗୋଟେ ମଙ୍ଗଳା ଦେଇଦବ।
ଏଇଟା ମତେ ଚାହିଁଲେନି ନା।
ହେଲୁ ମା।
ମତେ ଚାହିଁଲେ ନା। ଆଙ୍କ ମୁହଁ ପୁଡ଼ିଆ, ମୁହଁ ଚାହିଁଲେ।
ମୁଁ କାଢି ଆଣିବି, ଟେନସନ ନା, ମୁଁ କାଢି ଆଣିବି। ଝଗଡ଼ା କରତେ ଡାକିର, ଝଗଡ଼ା କରିବ ଠିକ ସେ। ଝଗଡ଼ା କରିବ ତମେ, ଶୁଣି ଶୁଣି କାଠି ହେଇଯିବ। ସକାଳୁ ସକାଳୁ ଏବେ ଦେଖିପାରୁଥିବେ ମା ହରିଉଷା ଲାଗି ଯାଇଛନ୍ତି କାଜୁ ବାଦାମ ବିଛିବାରେ। ତ ଜାଣିଥିବେ ଆମ ବାଡ଼ିରେ ଯେଉଁ କାଜୁ ବାଦାମ ହେଇଥିଲା, ତ ଅଲରେଡ଼ି ସେ ପାଚିଗଲାଣି। ଆଉ ଆପଣଙ୍କୁ ଦେଖାଉଛି କାଜୁ, ଦେଖ, ଦେଖିପାରୁଥିବେ କାଜୁ। ଆକ୍ଚୁଆଲି ଜାଣିଥିବେ ଏଇ ଯେଉଁ ମଞ୍ଜିଟା, ତ ଆରି ଭିତରୁ କାଜୁ ବାହାରେ। ତ ଏଇଟା ତା ହେଉଛି ଫଳଟା। ଆଉ ତ ଯାହାକି ଏଟା ବି ଖିଆଯାଏ। ଆଉ ଦେଖ, ଖାଲି ପଶି ଦେଖ, ଆଜି ବିଛା। ଆଉ ଦେଖ ବାଦାମ ଦେଖ। ତ ଲକ୍ଷ୍ମୀ ଆମର ଆଜି ଖୁଣ୍ଟିଆ ଲାଗିଛି। ଆଉ ଦେଖ କେତେ ଦେଖ ବାଦାମ। ଏଇ ପଡ଼ିଛି ହୋଇ, ପଡ଼ିଛି ସବୁ ଏଇଠି। ଆଉ ଦେଖ, ଏଇଟା ଦେଖ, କଞ୍ଚା ହେଇଛି ଦେଖ। ଏଥର ନାହିଁ, କମ୍ ନା। ମାନେ ଆଗରୁ ଆମ ବାଡ଼ିରେ ପ୍ରବଳ କାଜୁ ବାଦାମ ଗଛ ଥିଲା। ତ ଧୀରେ ଧୀରେ ଗୋଟେ ଗୋଟେ ଗଛ ମରି ମରି କିଏ ଗଡ଼ି ପଡ଼ିଲା, ଏମିତି ହେଇକି ସବୁ ସରିଗଲାଣି। ଆଉ ଦୁଇ ଚାରିଟା ଗଛ ଅଛି ଯାହା ସେଇଟା ଧରୁଛି। ଆଉ ମାନେ ଏଇଠି ଯାହା ଦୁଇଟା ଗଛ, ଆଉ ସେଇଠି ଗୋଟେ ଗଛ ଅଛି, ସେଇ ଏତିକି ଗଛ, ଆଉ ନାହିଁ। ଟୋଟାଲି ଆମ ବାଡ଼ି ସାରା ଆଗରୁ କାଜୁ ଗଛ ହିଁ ଥିଲା। ଆଉ ଉପରେ ହେଇଦେବ ଗଛ ଦେଖ, ବିଛା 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 ହଲା ନା ହଲା ପଡ଼ିବ। ହଁ, ଏ ପଡ଼ିଲା ଦେଖ। ଓ ହୁଁ, ସେ ତଳେ ହେଇଛି। ହଲା ସେଇଟାକୁ। ହୁଁ, ବସିଛି। ଏଇଠି ଗୋଟେ ହେଇଥିଲା, ବସ୍ ପଡ଼ି, ଛାଡ଼ ଦେ। ଆଉ ସେଇଠି ସେଇଟା ସେ ବାଜା ବାଜା ଖସିଗଲି ବସିଟା, ଫୁଲ ଖସି ପଡ଼ିବ, ଥାଉ ଯାହା ହେଇଛି। ଆଉ ସେଇ ତଳେ ହେଇଯିବ, ସେଇ ତଳେ ହେଇଥା। ବଢ଼ିଆ ହେଇଛି ଗଛଟା। ଆଉ ଏଇଠି ବାସ୍।
କାଇଁ ଖରା?
ଏଥର ଭାରି 2-4 କିଲୋ ମଞ୍ଜି ହବ ନା?
ଯାହା ହବ ଆଉ ବିକିବି ଯାଇକି ଆଉ।
ଖିଆ ହବ।
ଯାହା ଖାଇବ।
ମାନେ ଏଥର ଯାହା ବି ହବ କାଜୁ ଆଉ ମଞ୍ଜି ସବୁ ଏଥର ଖିଆଯିବ। ତା କାଟି ଦେଇ କାଟିଦେବୁ। ଆଉ ମାନେ ଆଗରୁ ପ୍ରବଳ ବିକ୍ରି ହୁଏ, 20 କିଲୋ 30 କିଲୋ ଆଗରୁ ମଞ୍ଜି ହୁଏ ନା ମା? 40 କିଲୋ 50 କିଲୋ ନା ମଞ୍ଜି ଆଗରୁ ମୋ ମା ବିକ୍ରି କରେ।
ଖାଇ ପାଇଁ କମ କିଣା ହଉଛି।
ହୁଁ, ଆଉ ଜାଣିଥିବେ ଏବେ କାଜୁ ଆମର କିଣା ହେଇକି ଆସୁଛି ଦୋକାନରୁ। ତ ଏଥର ଯାହା ବି ହେବ ଆଉ ବିକ୍ରି କରିବାନି, ଆକେ କାଟିକି ଖିଆ ହେବ। ଆଉ ଆକ୍ଚୁଆଲି ଏଇ କାଜୁଟା ବଢ଼ିଆ ଲାଗେ, ମାନେ ବାଡ଼ି କାଜୁଟା। ବାସ୍। ତ ଚାଲନ୍ତୁ, ମା ତାର ବିଛେଇ ସାରୁ, ବିଛେଇ ସାରିଲା ପରେ ଆପଣ ଦେଖିବେ ମଞ୍ଜି କାଲା ପରେ। ମା ଖାଇବୁ ନା? ଖାଇବୁ ନା?
ମନ ହବ ତ ଖାଇବି, ନହେଲେ ନାଇଁ ଖାଇବିନି।
ଆଉ ଦେଖ, ମାନେ ଏତିକି କାଜୁରୁ ମାନେ ଏତିକି ବାଦାମ ଖାଇଲା, ଲଗଭଗ ଅଧ କିଲୋ ପାଖାପାଖି। ଆଉ ତା ଭିତରେ ଯେତିକି ବାହାରିବ 250 ବାହାରିବ।
ଭାବି ଏକା ମନ କର, ମନ କର, ଅଧ କିଲୋ ପାଖାପାଖି।
ଆଖି ଜଳୁଛି ଝାଳରେ।
କାର୍ଟୁନଟା ଖାଇବା।
ଆଜି ଦେବୁ ନା ଖାଇତେ?
ଆଉ କିଏ ଖାଇଯିବ?
କଞ୍ଚା କଞ୍ଚା ଖାଇଦେବି।
ଆଉ କିସ ଏ ଆଉ ଖାଇବୁ ତୁ?
ଆଉ ହେ କିସ?
ଘା ହେଇଯିବ।
ସେଇଆକୁ ଖାଇ ହବନି, ଏଇଆକୁ ଖାଇ ହବନି।
ଏଇଆକୁ ଛାଡ଼ି ହବନି।
ଆଉ କେତେବେଳେ?
କାକି ଦେ, କାକି ଖାଇଦେ ଭଲ ଭଲ।
ରହିବ ଏଗୁଡ଼ା ସାଇ ଖାଇବ।
ସାଇ ସାଇ ବଦରା ମୁଁ ଖାଇବି, ସାଇ ମୁଁ ଦି ଜଣ ଖାଇବି।
ବାପ ଖାଆନ୍ତି ନା ପୁଅମାନେ ଖାଆନ୍ତି?
କିସ ବାପ? ମୁଁ କାହା ବାପ ନିଲ? ମୁଁ କିସ ବାହା ହେଇଛି ନା କହୁଛି ବାପ।
ସାଇ ତ ବାପ ପୁଅ ନୁହେଁ?
କେରକ ମୁଁ ତ ତାଙ୍କ କକା ଆମେ।
ଆଉ କକା ହେଲେ ତ ପୁଅ ନୁହେଁ ଆସି।
କେରକ ତୁ ମତେ ବୁଝାନି ଭଲ।
ଗାଧେଇଲେ ସିନା ମୁଣ୍ଡରେ ବୁଦ୍ଧି ହବ।
ବୁଦ୍ଧି ହବ ବେ, ତୁ କିଛି।
ଅଗାଧୁଆ।
କଣଟା ଟୁବୁଳି କଣ କହିବ ଜାଣ? ଅଗାଧୁଆ, ଅପାଞ୍ଚୁଆ, ହଗିକି ପାଞ୍ଚ ହେଇନି ସେ।
ଆଉ
ତା ନାଇଁ, ସେ କାମ ତ ବାପା ଡାକୁନି, କାଁ କକା ଡାକୁଛି।
ତୋ ବାପା ଡାକୁନି।
ଏ ନୁଗୁରାଟେ ତୁ ଏ।
ଦାନ୍ତ ଘଷୁନି, ଖାଇ
ତୁ ତୋ ଦାନ୍ତ ଘଷିଲା ଆଜି? ଦାନ୍ତ ଘଷିଲା ଆଜି?
ସେଦିନ ମାମା କହୁଥିଲା ୟା କଥା।
ଦାନ୍ତ ଘଷିନା ହେଲା କି କିଛି ନାହିଁ।
ସେ ମୋ ଦାନ୍ତ ଦେଖିଆ, ଦାନ୍ତ ଦେଖିଆ। ସେଇ ଯୋଉ ଦାନ୍ତଟା ଆଗକୁ ବାହାରି ଯାଉଛି, ଦାନ୍ତ ଘଷିନି ନା ଭିତରେ ଯିବ।
ମାନେ ଦାନ୍ତଟା ଆପେ ଆପେ ବାହାରୁଛି, ମତେ ଘଷେ।
ଦିନ ଦିନ ବାହାରିବ ଦାନ୍ତଟା। ଦାନ୍ତ ଘଷୁ ନାହିଁ ବା, ଦାନ୍ତ ନା ଘଷିନା ଦାନ୍ତଟା ଭିତରୁ ରହିବ। ଅଗା
ମୋର ଆମ୍ବ ଖାଇବା ପାଇଁ 5ଟା ସୁଣ୍ଡୁଟା ବାହାରୁଛି।
ନୁଙ୍ଗୁରା।
ତାର ଆମ୍ବ ଟାଙ୍କୁରା।
ନୁଙ୍ଗୁରା ପର ନୁଙ୍ଗୁରା ଗୋଟେ ଏଟା। ଆଉ ଦେଖ, ବାବୁଲା ଆମର ପଖାଳ ଧରି ବସିଗଲାଣି ଖାଇବେ ବୋଲି।
ପଖାଳ ତ ସକାଳୁ ସକାଳୁ ତ ପଖାଳ ନହେଲା ବେଳକୁ ଦିନ ସାରା ଚଳୁନି ଆଉ।
ତ ଜାଣିଥିବ ଛୁଆ, ଗରମରେ ତ ପଖାଳ ଦିଟା ଖାଇଦେ, ଦିନ ସାରା ପୁରା ଥଣ୍ଡା ଲାଗିବ, ମାନେ ମାଇଣ୍ଡଟା ଥଣ୍ଡା ରହିବ।
ମାଇଣ୍ଡ ଥଣ୍ଡା ରହିବନି ସାରା, ପେଟ ଥଣ୍ଡା ରହିବ। ଗୁଡ ମାଟ ଗୁଡ ମାଟ ଖଟା ନେଇ।
ଗୁଡ ବାବୁଲା ଆକ୍ଚୁଆଲି ସତ ତ ଝିଅ ଛୁଆ, ତ ଆଖି ଆଇବ୍ରୋ ଦେଖା ଝିଅ ଛୁଆର ଦେଖାଯାଉଛି ଭଲ ଯୋଡ଼ି ତ ଆଇବ୍ରୋ ହେ।
ମୋର ଏଟା ସବୁ ମାରିଦବ ତମେ, ଏଇଟାକୁ ଛାଡ଼ କରିଦବ।
କିସ?
ଆଉ ଯିଏ ଦେଖୁଛି ଆଜି ଝିଅଟା ଖାଲି ଜୁଡ଼ିଛି।
ଝିଅଟା ବା। ଝିଅ ନ ଦେଖାଉଛୁ। ଆକ୍ଚୁଆଲି ବାବୁଲା ଜଷ୍ଟ ଏତିକିର ଝିଅ ହେଇଥାନ୍ତା, ଏତିକିର ପୁଅ ହେଇଗଲା।
ମାନେ ଜଷ୍ଟ ଟିକେ ମାନେ ହଉ ହଉ, ଟିକେ ପୁଅ ପ୍ରେମ ହେଇକି ଝିଅଟା।
ହଉ ହଉ, ହେଇଗଲା ଆଉ। ହଁ ବା, ସେ 9 ମାସ ମଧ୍ୟ ଠିକ୍ ଥିଲା, 9 ମାସ ପରେ ଯେତିକି ଦିନ ହେଲା ସେ ସେଇଠୁ ଝିଅ ପୁଅ ହେଇଗଲା।
ସେଟା ଭବିଷ୍ୟବାଣୀ।
ଦାଦା ଝିଅ ଥିଲା।
ସେଟା ଭବିଷ୍ୟବାଣୀ।
ଆଉ ଦେଖିପାରୁଥିବେ, ସମସ୍ତେ ବସି ଯାଇଛନ୍ତି ସାଙ୍ଗରେ ଖାଇବା ପାଇଁକି। ଆଉ ଦେଖ, ମାନେ ପୁରା ଲାଇନ୍ ହେଇକି ପୁରା ଗୁଲ ହେଇ ବସିଛନ୍ତି।
ସବୁ ତ ଖାଇସାରିଲେଣି।
ମତେ କିଏ ଦଉନାହାନ୍ତି, ମୁଁ ଖାଲି ମାଣ୍ଡି ବସି ଖାଉଛି।
ମାନେ ସତ କଥା, ବେଲାଟା ପୁରା ଗୋଟେ ସାଇଜରେ ବସି ଦେଖିଛ ନା ପୁରା
ଗାଙ୍ଗୁଲା ନେଇ ଆସିବା କଥା, ତା ଦେହରେ ଭାତ।
ନା ନା, ଆଉ ଥରେ ଗାମୁଲା ଖାଇବା।
ହଁ।
ହଁ, ମୋର ଗୋଟେ ଗାମଲା ଅଛି। ନା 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 ନା, ଗୋଟେ ଗାମଲା ସମସ୍ତେ ଗାଈ ଖାଇବା।
ଯାହା କର ଯାହା କର, ଭାଉଜ ବସିବନି, ସିଙ୍ଗାଣି ନାକର ହାତ ପୁରେଇ ପୁରା ଦେବେ ହାତ।
ତମର ନା କଣ ଡାହାଣ ହାତରେ ସିଙ୍ଗାଣି କାଢୁଛ?
ନୁଗୁରା ଲୋକ। ଏ ସୁଧୁ ନୁଙ୍ଗୁରା ଲୋକଟେ ଭାଉଜ, ଭାଉଜ ତ ଭୁଲ ଖାଇତେ ବସିବନି, ସୁଧୁ ନୁଙ୍ଗୁରାଟେ।
ଜେଜେ ତ ପଠା ଜେଜେ।
ହଁ।
ଅଇଁଠା ବୁଝା।
ବାବା, ତୁ ଖାଇଲୁଣି ନା? ତୁ କେତେ ଖାଇଛୁ? ବଡ଼ ତାର ଖାଲି ତାର ଲାଇଟ୍ ଜଳେଇଦବା କିସ ପାଇଁ? ନା ନା, ଟିପି ତ ହବନି ତତେ, ମାମିତିକାର କର୍ତ୍ତା ହବନି, ଟିପି ଦେ। ସେ ଖଟାକୁ ବି ଛାଡ଼ିନ ନା, ବା ଚାଟି ଦେଇଛନ୍ତି ଖଟାକୁ।
ଆଉ ଖାଇବ ନା ଖଟା? ଆଉ ପଛପଟରେ ବଇଛ ନା?
କଣ ଖଟା ନା କାକି ଯାଇଥିଲେ ବାନ୍ଧତେ।
ରସ ଦଉନ ଖାଇବା। ଦଉନ ତ ରସ।
ରସ ରସ।
ରସ ବତି ଗିଲାସ। ଖାଇଦେ ନେଇଆ।
ରସ।
ଖା।
ନା, ଆକ୍ଚୁଆଲି ଆଚାରଟା ବଢ଼ିଆ ହେଇଛି।
ମତେ ଲୋ ପକେଇଲା ବେଳକୁ ଆଙ୍ଗୁଳି ମାଗୁଛନ୍ତି।
ଏଇଟା ଖଟା ମିଠା ନା?
ମତେ କହିଲେ ଏକଲା ଖାଉଛି, ତାଙ୍କର ସବୁ ଖାଇଲେ।
ଦେ ଦେ, ଆଣ ଆଣ, ମୁଁ ଟିକେ ଖାଇଦେକେ ନାଉ ଦେଖିଆ, ମୁଁ ଖାଇ ନାହିଁ।
ତୁ ଖାଇନି କି ଜାଣି?
ଆମ୍ବ ନା?
ନା ରେ, ଲେମ୍ବୁ।
ଦେଖ, ଆମ୍ବ ଏଇ ବର୍ଷରେ ହେଇକି ପୁଣି ଏଇ ବର୍ଷ ଯାତ୍ରା ହେଇଗଲାଣି।
ତ ମା ଯଦି ମତେ ଆଚାର ନ ଦେବ ଯଦି ଆଚାର ଡବା ଘରେ ରହିବିନି, ମୁଁ ନେଇଯିବି ଖୋଜା।
ଏ ସାନ କାକି ଦେଇଛନ୍ତି।
ମୁଁ ନେଇଯିବି ଡବା ସନ୍ଧ୍ୟାରେ।
ହୁଁ, ବଢ଼ିଆ ହଉଛି।
ମତେ ଆମ୍ବ ଯଦି ନ ଦେବ ମୁଁ ନେଇଯିବି, ସତ କଥା।
ଡିବା ଅଛି, ନେଇଯାଅ, ଯିଏ ଯାହା ପାରୁଛ ନେଇଯାଅ, ମନା ନାହିଁ।
ଏ ମାକୁ ଟେକି ନେଇ
ଲକ୍ଷ୍ମୀର ଗୋଟେ, ମୋର ଗୋଟେ।
ଟେକି କେହି ନେଇଯିବ?
ମୋର।
କଣ?
ଏଟା ମୋର।
ଆମେ ଜାଣିନୁ।
ତମେ ଆଜି ଖାଇଲନି ପଖାଳ ଆଜି?
ସେ ତାଙ୍କ ଯାହାକୁ
ମା କହିଲା, ମୁଁ ତ ଖାଲ ଫୁଲି ହଉଛି, ମୁଁ ଆଉ ଖାଇବିନି ପଖାଳ।
ମାଉସୀ ଫୁଲି ଯାଉଛି, ମାଉସୀ କହିଲା ମତେ ଭୁଜା ଦେ, ପଖାଳ ଖାଇବି।
ମା ଆଜି ମୋଟା ହେଲାଣି ଆଗ ଅପେକ୍ଷା।
କି ଦଉଛି ଖାଇତେ କେଜାଣି?
ତୁ କହିକି ଝଡେ ପକାନି, ପତଳା ହେଇଯାଉ ଆମ ଭଳିଆ।
ଛେନା ଦଉଛି।
ଦେହଟା ଚଉଡ଼ା କିନ୍ତୁ ମୁହଁଟା ଛୋଟ।
ହଁ।
ସୋନାଲି ଡାକିବ, କଥା କହିବ ସୋନାଲି।
ଆମ ଦେହଟା ଚଉଡ଼ା ନା, ମୁହଁ ଟିକେ ଆଉ ଗୋଲ ଗାଲ ହେଲେ ଭଲ ଲାଗିବ।
କିସ କହିବୁ କୁହ ତାକୁ।
ବଟିକି ମୁହଁଟା ହେଲା ନାହିଁ ନା?
ନା।
କିସ କରିବା କନି?
ମୁହଁଟା ଟିକେ ହାବା ଦାଅ।
ମୁହଁଟା ମୋଟା କରିଦେ।
ସାଇକେଲ ହାୱା ଆଣ, ନାକ ବାଟେ ହଉଛି ପାମ।
ମଉସା ପରା ମୁହାରୁ ସୁତୁ।
ଆଉ ଖାଇବିନି ଏଥର, ପଳେଇଗଲା, ଆଉ ଖାଇବିନି, ଆଉ ଖାଇବିନି।
କି ବେଜିତି। ହଁ।
କିଛି କହନା।
ଲାଜ କମେଇଗଲି ଯୋଉଟା ସତ କଥା।
ମାନେ ମାରି।
କିଛି ଗୋଟେ ଭାଉଜ ଗୋଟେ ହସନ୍ତି।
ମୋର ହସ ସିଏ ହସୁନି। ହଁ, ଠିକ ଠିକ ଠିକ, ରାଇଟ ରାଇଟ। ଆଉ ପୁରସ୍କାର ମିଳୁଛି ନା କାକି?
କାଲି କହୁଛ ଯା ତ ବଲିଉଡ ବାଲା ନଉଛନ୍ତି ହସକୁ।
ଓହୋ, ରାଜା ବାହାରି ପଡ଼ିଲେ। କିଏ ଇଏ ଆସିକି ସମୁଦ୍ର।
କାଲି ତମେ ତ ଜମ ଭଳିଆ ହସୁଛ। ତମେ ଜମ ଦେଖିଛ ନା? ମୋବାଇଲରେ ଦେଖିଛି ଜମ ପୁରା ଏମିତି ହସେ।
ହଁ, ତମେ ସତ ଜମ ଭଳିଆ ହସୁଛ।
ଗୋଟେ ରିଲ୍ସ ଗୋଟେ ଥିଲା।
ଆସିଲା ବେଳକୁ ତମେ
କେତେବେଳେ ପୁଣି ତତେ ନେଇଯିବି।
ନା, ମୁଁ ତମ ସହିତ ଯିବିନି। ତାଙ୍କ ହସ ଦେଖି
ଜମ ଯାତ୍ରା ବାନ୍ଧି
ତମ ତ ଖାଇବା ସରିଲାଣି ନା? ଖାଇ କାକି ଲାଷ୍ଟ ବା ଯା ଯାହାର ହେଲା କାକି ସେ ପୁରା ଚାଟି ଦେଲେ ନାହିଁ ଆଉ ତା ଦେହରେ। ଆଉ ଗୋଟେ କାମ କର, ସେଇଟା ଚାଟି ଯିବ ମାରିଦିଅ।
ଲଙ୍କା ଫଙ୍କା ସବୁ
ଆଚାର ଖାଇଦେ, ଦେ ଦେ ଖାଇଦେ। ଆଚାର ଖାଇବ, ଚାଟି ଆଚାର।
ନା ନା, ହଁ, ପେଟ କାଟିବା ଜାଣ, ଉଠି ବସି ପାରିବନି। ନା ନା, ଖାଅନି। ହୁଁ, ଆଇଲା ଭାଇ, ଆଉ ଜଣେ ଆଇଲା ଭାଇ, ଖାଇଥାଇ। କାଇ ଆମ୍ବ କିଲୋ 50 ଟଙ୍କା ନବ ନା? କେତେ ଟଙ୍କା ଆମ୍ବ କିଲୋ ଅଛି ଲୋ? 20 ଟଙ୍କା କଞ୍ଚା ଆମ୍ବ କିସେ? ହଁ, ମୋ ମାର ବିଜନେସ୍ ବନ୍ଦ ନାହିଁ, ଗୋଟେ ପରେ ଗୋଟେ ବିଜନେସ୍। କ୍ଷୀର
କ୍ଷୀର ଛାଡ଼ିଗଲା, ଜାଣିପାରୁଛ ସାନ?
କ୍ଷୀର ଛାଡ଼ିଗଲାଣି ସେ ଆମ୍ବ।
ଗାଈ କ୍ଷୀର ଦେଲାଣି।
ଦେଲାଣି?
ନା, ମାଥା ଖରାପ ହେଇଗଲା।
ଖରାପ ହେଲା ନା?
ଦିମାଗ ପୁରା ଖରାପ, କାମ କରୁନି କିଛି।
ଆଜ୍ଞା, ଦିଟା ଛୁଆଙ୍କୁ ଲଗେଇ ଦେଇଛି କାମରେ, କିସ ହବ ତାକୁ?
ଦିଟା ଥଣ୍ଡା ପିଇଲାଣି, ଜାଣିପାରୁଛୁ ନା?
ହଁ ନା?
20 ଟଙ୍କା ଲେଖାଏଁ ନା କିଲୋ ଆମ୍ବକୁ।
ହଁ।
ଆମେ ବେଚା 10 ଟଙ୍କା।
ଆଉ କିଏ କହୁଛି ମୋର ବୋଲି କହୁଛି ନା?
ହଁ।
ସବୁ ତ ତୋର।
ହଁ ହଁ, ଠିକ। ବାह, କେତେ ପଡୁଛି ନା? ଠିକ। ଏ ଯେତିକି କାହିଁକି ହବ ନା 15 କିଲୋ ଭିତରୁ 10-15 କିଲୋ ହବ। 10-12 କିଲୋ ହେଲେ 200 ଟଙ୍କା ହେଲାଣି ଏଇଠି ତୋର। 10 କିଲୋ ହେଲେ 20 କିଲୋ ହବ।
ଆମ୍ବ 20 କିଲୋ ହବ।
ଏ ଚାଷ ଏଠି ମୁଣ୍ଡ ଗୋଟେ ଫଟା ଦେ ପକେଇକି ବାହାରି ଯାଏ ଏଠି।
ହଁ, ଭାଙ୍ଗିଦେ, ଡାଳ ଭାଙ୍ଗିଦେ।
ଭାଙ୍ଗିଦେ, ଭାଙ୍ଗିଦେ। ଡାଳ ଭାଙ୍ଗି ଆଇଲା, ସେ ଆମ୍ବ ଖସିଲାନି। ହେ ଆମ୍ବ ଖୁଣ୍ଟ ବା ବା ପକା। ଆମ୍ବ ଖସୁନାହିଁ ଗଛରୁ, ଏତେ ମଜବୁତ ଆମ୍ବ। ଅଝାଡ଼ୁଆ, ଯେତେ ପବନ ଦଉ ଖସିବନି। ହଁ,
ଛାତ ଉପରେ ଅଛି ବଡ଼।
କେତେ ବଡ଼ ବଡ଼ ହେଇଯାଇଛି ନା।
ସେ ପଛେଇକି ହବ, ଜାଣିପାରୁଛୁ?
ଖାଇବ ନା ଖଟା।
ଉଠା ଲାଗିଗଲା, ଦାନ୍ତ ଲାଗୁ।
ଖୁଣ୍ଟି ଧରେ ଫାଟିଗଲାଣି ଆମର, ଉଠୁନୁ।
ଉପରେ ପକେଇ ଦଉଛନ୍ତି, ସେ ଜାଣିପାରୁଛୁ ନା?
ଦେଖିନ ତୋ ମୁଣ୍ଡରେ ପଡୁଛି ହାତରୁ।
ନା ପଡୁନି କିଛି ହବ। ଏବାଟେ 10 ଟଙ୍କା ଶୁଣା 20 ଟଙ୍କା ଖର୍ଚ୍ଚ ହବ।
କାକେଟା ମାଡ଼ି ଆମ୍ବ ଖୁଣ୍ଟି ରଖିଛନ୍ତି ସେଠି।
ବ୍ୟସ୍ତ ହନା, 100 ଟଙ୍କିଆ ଗୋଟେ ଆସିବ। ବ୍ୟସ୍ତ ହନା, ପଇସା ତୁ ଦବୁ।
100 ଟଙ୍କିଆ ଆଣିବୁ, ସମସ୍ତେ ଖାଇବେ।
ହଁ, ତୁ କିଛି କହୁଛୁ?
କଷ୍ଟ କରିବି ମୁଁ, ସମସ୍ତେ ଖାଇବେ।
କଷ୍ଟ ସମସ୍ତେ ଖାଇବେ, ବ୍ୟସ୍ତ ହନା।
ବ୍ୟସ୍ତ ହନା।
ପୁରା ବଡ଼ ଥଣ୍ଡା ଆସିବ।
କେତେ ଟଙ୍କା? ଚାରିଟା ନଗି? 20 କିଲୋ ଆମ୍ବ ହେଇଛ, ଚାରିଟା ନଗି।
ବଡ଼ ଥଣ୍ଡା ଆଣିବି।
କିନ୍ତୁ ଆମ୍ବଟା ଖଟା ହବ, ତା ସେଣ୍ଟ ଦେଇଛ ନା କାହିଁକି? ହଁ ବା।
ଆମ୍ବୁଲ ମାନେ କହିପାରିବନି।
ଖଟା ଆମ୍ବ ବା।
ତାକୁ ଆଜି କାଟିବୁ ନା, କାଲିକି ମାଲ ନାହିଁ।
ଫଟା ଦେବେ, ମୁଣ୍ଡ ଫଟା ଦେବେ। ଦେଖ ଆମ୍ବର।
ଛେଚି ହଉଛି ପୁରା ଆମ୍ବ।
ପଳେଇ ଯିବ ମା।
ଫଟା ଆସୁନା, ଇଏ ପୁରା ଅଝଡ଼ାଙ୍କ ଭଳିଆ ଖସଉଛନ୍ତି ଆମ୍ବ।
ମୁଣ୍ଡଟା ଫଟା ଦେବେ ସେ।
ତମେ କଣ ଜାଣିପାରିଲ ଆମେ ବିଛଉଛେ?